କନ୍ଧମାଳ ଜିଲ୍ଲା ରାଇକିଆ ଥାନା ବାଙ୍କିଗିଆ ପ୍ରଧାନ ଢାବାରେ କଂଗ୍ରେସର କର୍ମୀ ସମ୍ମିଳନୀରେ ବିଧାୟକଙ୍କ ପୁଅକୁ ମାଡ଼ ଅଭିଯୋଗ। ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କ ସାମ୍ନାରେ ପୁଅକୁ କିଛି ଅସନ୍ତୁଷ୍ଟ କର୍ମୀ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ବିଧାୟକ ବିଜେଡି ଓ ବିଜେପି ଲୋକଙ୍କୁ କାମ ଦେଉଥିବା ଅସନ୍ତୁଷ୍ଟ କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି। ଏପରିକି କଂଗ୍ରେସର ଜିଲ୍ଲା ସଭାପତି ଚନ୍ଦ୍ର ପରିଡ଼ାଙ୍କୁ ବି ଅସନ୍ତୁଷ୍ଟ କର୍ମୀ ଧସ୍ତାଧସ୍ତି କରିଥିଲେ। ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। ଏନେଇ କଂଗ୍ରେସ ଜିଲ୍ଲା ସଭାପତିଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସୁଶାନ୍ତ ଦଳାଇ, ରାଇକିଆ ରିପୋର୍ଟର, ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଇଏ ଧସ୍ତାଧସ୍ତିର ଖବର ସାମ୍ନାକୁ ଆସୁଛି, ପ୍ରକୃତରେ ପୁରା ଘଟଣା କ'ଣ ଥିଲା, କାହିଁକି ଏଭଳି କାଣ୍ଡ ଘଟିଲା?
ହଁ, ନିହାତି ଭାବରେ ଦେଖନ୍ତୁ, ଗତକାଲି କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ବାକିଙ୍ଗିଆ ପ୍ରଧାନ ଢାବାରେ କଂଗ୍ରେସ କର୍ମୀଙ୍କ ଗୋଟେ କର୍ମୀ ସମ୍ମିଳନୀ ରଖିଥିଲେ। ସେଥିରେ ଜିଉଦେଇ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ତ କେତେକ ଅସନ୍ତୁଷ୍ଟ କଂଗ୍ରେସ କର୍ମୀମାନେ ବିଧାୟକଙ୍କୁ ବିରୋଧ କରିଥିଲେ। ବିରୋଧ କରିବା କାରଣ ଏତିକି ଯେ ବିଜେପି ଏବଂ ବିଜେଡି ଲୋକମାନଙ୍କୁ କାମ ଦେଉଛନ୍ତି, କଂଗ୍ରେସ କର୍ମୀଙ୍କୁ କାମ ଦେଉନାହାନ୍ତି କି ଫୋନ ରିସିଭ କରୁନାହାନ୍ତି, ଅଣଦେଖା କରୁଛନ୍ତି, ସେ ନେଇ ବିରୋଧ କରିଥିଲେ। ବିରୋଧ କରିବା ସତ୍ତ୍ୱେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏଥିମଧ୍ୟରେ ଜିଉଦେଇ ବିଧାୟକଙ୍କ ପୁଅ ଜିତୁ ପ୍ରଧାନ, ଯିଏକି ସେଠି ଉପସ୍ଥିତ ଥିଲେ, ତାଙ୍କୁ ଠେଲାପେଲା କରିଥିଲେ, ମାଡ଼ ମଧ୍ୟ ମାରିଥିଲେ। ପରେ ଜିଲ୍ଲା ସଭାପତି ଚନ୍ଦ୍ର ପରିଡ଼ା ଘଟଣାସ୍ଥଳରେ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ, ଧସ୍ତାଧସ୍ତି କରି ଠେଲାପେଲା କରିଥିଲେ। ଏ ନେଇ ଥାନାରେ ଗୋଟେ ଏତଲା ଦେଇଥିଲେ ଜିଲ୍ଲା ସଭାପତି ଯେ କିଛି ଖଳ ପ୍ରକୃତି ଲୋକ ଆସି ଡ୍ରିଙ୍କ କରି ଏଠି ସଭା ନଷ୍ଟ କରିବାକୁ ଚାହୁଁଛନ୍ତି, ମିଟିଂ ନ କରିବାକୁ ଚାହୁଁଛନ୍ତି, ଏ ନେଇ ଏତଲା ଦେଇଥିଲେ। କିନ୍ତୁ ପରେ ଜିଉଦେଇ ବିଧାୟକ ଏବଂ ଜିଲ୍ଲା ସଭାପତି ଆଇଆଇସି ମିଶି ସମସ୍ତଙ୍କ ସହିତ ଗୋଟେ କଥାବାର୍ତ୍ତା କରି ବୁଝାସୁଝା କରି ପୁଣି ବୈଠକ ଆରମ୍ଭ କରିଥିଲେ। ଏ ନେଇ ଆମେ ଜିଉଦେଇ ବିଧାୟକ ସହିତ କଥା ହେଇଥିଲୁ। ଜିଉଦେଇ ବିଧାୟକ କହିଥିଲେ ଯେ କିଛି ଖଳ ପ୍ରକୃତି ନିଜ ସ୍ୱାର୍ଥ ପାଇଁ ଏସବୁ କାମ କରୁଛନ୍ତି, ଆଉ ଏବେ ଆମେ ବୁଝାସୁଝା ହେଇଯାଇଛୁ, ଆଉ ଶାନ୍ତି ଶୃଙ୍ଖଳାର ସହିତ ଆମେ ବୈଠକ ଆରମ୍ଭ କରିବୁ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ କଂଗ୍ରେସ ରହି ସମସ୍ତେ କାମ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।